Hi friends, good morning. Welcome to my channel CRPF Wife Daily Life Sambalpuri vlog. ଦେଖୁନ୍, ଏଇଟା ସକାଳ ହେଇଛେ ଆଉ ମୁଇଁ ଚକେଲ ବନଉଛେ। ଏଇଟା ମୋ ଛୁଆମାନଙ୍କର ଲାଗି, ଆକ୍ଚୁଆଲି ସବକର୍ ଲାଗି ଟିଫିନ୍ ବନେଇଥିଲି ଏକା ଚକେଲ ଆର୍ ଚଟନି। ଏଇଟା ମୁଗ ଚାଉଲକେ ରାତି ବତୁରେଇ କରି ସକାଳୁ ବାଟିଥିଲି। ଦେଖୁନ୍, ଚକେଲ ବନଉଛେ ଏଇଟା।
ମୁଁ ଚକୋଲେଟ୍ ଖାଇବି।
ପତଲା ପତଲା ଚକେଲ କେତେ ବଢ଼ିଆ ହେଇଥିଲା ଆଜି।
ମୁଇଁ କାଢ଼ିବିନି, ମୁଇଁ କାଢ଼ିବି।
ଦେଖୁନ୍, ଏଇଟା ଜଷ୍ଟ ଟିକେ କିନ୍ଦ୍ରେଇକିନା, ଗୋଟେ ଡୁଆରେ କିନ୍ଦ୍ରେଇକିନା ଥାଲି ଢାବି ଦେବେ, ପୁରା ମସ୍ତ ଉତ୍କର୍ଷ। ଏଇଟା ଦେଖୁନ୍, ମୋ ଛୁଆମାନଙ୍କର ଫେଭରାଇଟ୍ ଚକେଲ, ଖୁସିରେ ଖାଇସନ୍ ଯେବେ ବି ବନେଇଦେଲେ।
ବାପା ଖାଇବି।
ଦେଖୁନ୍, କେତେ ବଢ଼ିଆ ସେ ପତଲା ପତଲା ହେଇକିନା ହେଇଛେ ଚକେଲ। ଗୋଟେ ହେଇଗଲା ନା, ଆର୍ ଗୋଟେ କର୍ମି ଏବେ। ଦେଖୁନ୍, ପୁରା କମ୍ ତେଲରେ, ଜଷ୍ଟ କେତେ ବୁନ୍ଦା ତେଲରେ ହିଁ ହେସି। ଫେର୍ ମୁଗ୍ ଚଉଲ୍ ଦେହର୍ ଲାଗି ବି ଭଲ୍, ଛୁଆମାନଙ୍କର୍ ଲାଗି ତ ବହୁତ ଭଲ୍, ଖାଇବାର୍ କଥା। ଦେଖୁନ୍, ଏଠି ଚଟନି ବି ମୁଇଁ ବନେଇଛେ, ଟମାଟୋର ଚଟନି ଏଟା। ଟମାଟୋ, ତାପରେ ଲେସୁନ୍, ମରିଚ ଆର୍ ନୁନ୍ ପକେଇ କରି ଚଟନି ବନେଇ ଦେଇଥିଲି। ଦେଖୁନ୍, ଏଇଟା ଆର୍ ଗୋଟେ ଚକେଲ ବି ହେଇଗଲା ନା। ତାପରେ ହେଇସାରିଲା ପରେ ମୋ ଛୁଆମାନକେ ଖୁଏଇଦେମି। ତାପରେ ଫିର୍ କହିବି ଆଜି କାଣା ହେଲା, କାଣା ନାଇଁ, କାଣା କଲି। ଦେଖୁନ୍, ଆର୍ ଗୋଟେ ଚକେଲ ବି ହେଇଗଲା ନା। ଏଇଟା ମୁଇଁ ଡାଲି ବସେଇ ଦେଇଛେ ଦେଖୁନ୍ ଇଣ୍ଡକ୍ସନରେ। ଦେଖୁନ୍, ଆର୍ ଗୋଟେ ଚକେଲ ବି ହେଲା। ଦେଖୁନ୍, ଏଇଟା ଚକେଲ ଆର୍ ଚଟନି କେତେ ମସ୍ତ ଦିଶୁଛେ। ଆର୍ ମୋ ଛୁଆମାନେ ବି ଖାଇଦେଲେ। ଏଇଟା ଦେଖୁନ୍, ମାଛ କିଣିଥିଲି ଆଜି, ତ ଏଇଟା ମୁଇଁ କାଟି ସାରିଲି ନା, ଅଲରେଡ଼ି କାଟି ସାରିଛେଁ। ଆର୍ ତାର୍ ମୁଡ଼ ଖାଲି ବାକି ଥିଲା, କାଟୁଥିଲି ଏଇଟା। ତାପରେ ଦେଖାମି କାଣା କଲି କାଣା ନେଇ ଯେ। ଦେଖୁନ୍, ଏଇଟା ସଫାସୁଫି କରି କରି ନୁନ୍ ହଳଦୀ ଗୋଲେଇ ଦେଇଛେ ମାଛରେ। ଏବେ ମାଛକେ ମୁଇଁ ଭଜା ଭାଜବି। ମାଛ ଭଜା ସରିଲା ପରେ ମୁଇଁ ମାଛକେ ରାନ୍ଧବି। ସେତେବେଲେ ଡାଲି ଭାତ ହେଇଥିଲା ନେ। ତ ଏଇଟା ଦେଖୁନ୍, ମାଛ ଭାଜୁଛେ ତାୱାରେ। ଛାନଲେ ବି ହେସି, ବଟ୍ ଛନାନେ ବେଶୀ ତେଲ ସରସି ଆର୍ ତେଲ ହେନ୍ତା ବି ଦେହର୍ ଲାଗି ଭଲ୍ ନାଇଁସି। ତ ଆକ୍ଚୁଆଲି ମୁଇଁ ତାୱାରେ ଏକା ଭାଜସି। ଦେଖୁନ୍, ଏଇଟା ମାଛ ଭାଜୁଛେ। ଆର୍ ଗ୍ୟାସ୍ର ଆର୍ ଗୋଟେ ଆଡ଼େ ମୁଇଁ ଏଇଟା ମାଛ ଏବେ ବସାମି, ମାଛ ତରକାରୀ। ସେଥିର୍ଲାଗି ହେନେ କଢ଼େଇ ବସେଇ ଦେଇଛେ। ମାଛ ଗୋଟେ ଆଡ଼େ ଭାଜୁଥିଲି, ଗୋଟେ ଆଡ଼େ ଦେଖୁନ୍ ଏଇଟା ତେଲ ତାତଲାକେ ମୁଇଁ ହେନେ ସୋରଷୋ ପକେଇଛେଁ ଆର୍ ଅଳ୍ପ ଟିକେ ପରେ ଚିନି ଦେଇଛେଁ। ଚିନି ଲାଲ ହେଲା ପରେ ବି ମସଲାରେ ବି ସୋରଷୋ, ଅଦା, ଲେସୁନ, ଜିରା, ତାପରେ ଧନିଆ ଆଉ ତାପରେ ଶୁଖା ମିର୍ଚା ବାଟିଥିଲି। ଭାଜି ହେଲା ପରେ, ମସଲା ପୁରା ଭଲସେ ଭାଜି ହେଲା ପରେ ଟମାଟୋକେ ବାଟି କରି ରଖିଥିଲି ମୁଇଁ। ଆଉ ଦୁଇଟା ତିନିଟା ଟମାଟୋ ଦେଇଥିଲି, ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଦେଖୁନ୍, ଏଠି ଟମାଟୋ ପ୍ୟୁରି ପକେଇ କରି ଫିର୍ ଭଲସେ ଭାଜିଛେ। ଏଇଟା ଦେଖୁନ୍, ତେଲ ବି ଛାଡ଼ଲା ନେ। ଏବେ ଗରମ ପାନି କରି କରି ରଖିଥିଲି, ତ ପାଣି ଦେଇଦେବି। ନୁନ୍ ନୁନା ସବୁ ମୁଇଁ ପକେଇଥିଲି ନା ଆଗରୁ କରି। ଦେଖୁନ୍, ଗରମ ପାନି ଭଲସେ ଫୁଟିଲା ପରେ ମାଛ ପକେଇଦେଲି। ମାଛ ପକେଇ ସାରବି। ଦେଖୁନ୍, ଆପଣମାନେ ଯେତିକି ଝୋଲ୍ ସେତିକି ଅଧିକା ବି ଝୋଲ୍ କରିପାରିବେ। ମୋର ଯେତିକି ଦରକାର ମୁଇଁ ସେତିକି କରିଥିଲି। ଦେଖୁନ୍, ଏଇଟା ମାଛ ତୁନ୍ ବି ରେଡ଼ି ହେଇଗଲା। ପ୍ଲିଜ୍ ଫ୍ରେଣ୍ଡସ୍, ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning all. Welcome to my channel CRP Wife Daily Life. ଆଉ ଦେଖନ୍, ଇଟା ଆମର ଦୁଆରର ଭ୍ୟୁ ଏ। ଦେଖନ୍ କେତେ ସୁନ୍ଦର ହେଇଛେ। ଆଉ ଆଜି ଦେଖାମି ମୁଇଁ ଚୁଡ଼ି ବାଲା ଆସିଥିଲା ଆଉ କେନ୍ତା କେନ୍ତା ଚୁଡ଼ି ଆଣିଥିଲା ଯେ ସବୁ ଦେଖାମି। ଆଉ ଇଟା ହଉଛି ଆମର ଚଉଁରା ଗଛ। ଇଟା ଦେଖନ୍ ସେପ୍ତି ଫୁଲ। ଦେଖନ୍, ଆରିଆ, ଆନ୍ସି କାଣା ଖାଉଛନ୍ ଦୁଇ ଜଣ। ଦେଖନ୍, ଇଟା ଆମର ଘର। କାଣା ଖାଇ ବୁଲୁଛନ୍, ଗୁଲାବଜାମ। ଦୁଆରେ ଖେଲି ବୁଲୁଛନ୍ ଦୁଇଟା ଦୁଷ୍ଟ ଦୁଇଟା। ତ ଆଜି ହେଲା ଚୁଡ଼ି ବାଲା ଆସିଥିଲା, ଭେରାଇଟି ଭେରାଇଟି ଚୁଡ଼ି ବି ଆଣିଥିଲା। ତ ମୁଇଁ କେନ୍ଟା କିଣିଲି ସବୁ ଦେଖାମି ଆପଣମାନକେ। ଆଉ ଦେଖିବେ ଆର୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତୁଇ ଗୋଟେ ଏନ୍ତାରେ ମତେ ପଠେଇ ଦେଇଥିଲୁ ନା?
ହୁଁ, ଝୁମକା ନାଇଁ ଲାଗିଥିବା କି?
ଏଇଟା ଦୁଇ ପଟ କେତେ କେତେ ଦେବ?
100 ଟଙ୍କା।
କେତେ କେତେ ତ କମ୍ କର।
ଏମିତି କମ୍ ନାଇଁ ହେବ।
ତମରଟା ଦେଖିଲ ବେ? ତମରଟା ଦେଖିଲ? କେନ୍ଟା ଭଲ୍ ଦିଶୁଛି ତମକେ ଦେଖିଲ?
ସବୁ ତ ଭଲ ଦିଶୁଛି।
ସବୁ ସେମ୍ ଷ୍ଟାଇଲ୍ ତ ନେବ। ବାକି ବ୍ଲୁ ମତେ ପସନ୍ଦ ଏକା ଯେ। ସବୁ ନେବେ ସେ ସବୁ ବ୍ଲୁ ଅଛି, ଗ୍ରୀନ୍ ଅଛି, ରେଡ୍ ଅଛି, ସ୍କାଏ, ସବୁ ନେବୁ, ସବୁ କଲର୍ ଅଛି। ଏଇନା କେନ୍ ଏକ୍ସଟ୍ରା ହେଲା ତମକେ କହ? ସବୁ ସମାନ ଅଛି।
ଯେନ୍ ଶାଢ଼ୀ ନେବେ ପିନ୍ଧିଦେଲେ ବହୁତ ହେବା, ଯେନ୍ତା କଲର୍।
ଇଟା ଦେଖ କେନ୍ତା ଦିଶୁଛି।
ଏ ଲଙ୍ଗ ଲାଷ୍ଟିଂ ଅଛି।
ଭଲ ଦିଶୁଛି।
ଏଇଟା ସୁନ୍ଦର ଦିଶୁଛି, ବାକି ଲାଷ୍ଟିଂ କମ।
ଏଇଟା ହିଁ ଠିକ୍।
ଇଟା ଭଲ ଲାଗୁଛି ନା? ସିମ୍ପଲ ଅଛି ଟିକେ ବି।
ସିମ୍ପଲ ଅଛି, ଲାଷ୍ଟିଂ ବି ଠିକ୍ କରିବ।
ଏଇଟା ରଖ ସେମିତି। ଏଇଟା ଇନୁ ଟିକେ ବଡ଼ ସାଇଜ୍ ଅଛି ଦେଖ ଦେଖ ନିକେ।
କାଇଁ?
ଏଇ ଡିଜାଇନ ଓ।
ନୁନି ମାନଙ୍କର ରଖିଦେଲ।
ନାଇଁ, ନୁନି ମାନଙ୍କର ସାଇଜର।
ହଁ।
ଅଛେ।
ଅଛେ ପରେ।
ଅଛେ ଗୋ, ଅଛେ। ବାଛଲେ ମିଲୁଛେ। ଲିଜାର ମାର ହାତ ତମରଟା ସମାନ କେନୁ?
ଓ ବାବୁ, ମଇସା ବାଲା। ଇ ମାଟି ଅଛି।
ଟିକେ ବଡ଼ କେ? ହଁ, ଏଇଟା ବଡ଼ ଅଛି। ଏଇଟା।
ଏମର୍ଜେନ୍ସି ଅଛି।
ଆସିଲେ ଟିକେ ଟିକେ ଦେଖେଇ ଦେବାର କଥା। ଆର୍ କେନ୍ଟା ଗୋଟେ ଅଛି ନା ଏଇଟା କେ? ଏଇଟା ରଖିଦିଅ ନା। ଏଇଟା ଦେଖ। ଭଲ ଦିଶୁଛି ନା? ଟିକେ କଲର୍ ଫେଡ଼୍ ହେବା। ଏଇଟା 50 ନା? ଚାର ପତି। ଏଇଟା କେନ୍ଟା ରଖ, ରଖ, ଏମିତି 50 ଟଙ୍କା ଚାର ପଟ ରଖ।